ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାରର ସବୁ ସଦସ୍ୟମାନେ ସୁସ୍ଥରେ ଥିବେ। ପରିବାରକୁ ନେଇକିନା ଆମେମାନେ ବଞ୍ଚିଛେ, ପରିବାର ବିନା ଆମ ଲାଇଫ୍ରେ କିଛି ବି ନାହିଁ। ସେଥିପାଇଁକା ଦେଖନ୍ତୁ, ଆଜି ମୁଁ ସିଫ୍ଟ କରୁଛି। ଗୁଣ୍ଡିଚା ଦିନ ମୁଁ ଘର ପ୍ରତିଷ୍ଠା କରିଦେଇଥିଲି। ଭାବିଥିଲି ଯେ ମାସେ କି 2 ମାସ ମୁଁ ଏପଟ ସେପଟ ଯିବା ଆସିବା କରିବି, ଯେହେତୁ ମୋର ଗୋଟେ ସପ୍ ଏଠିରେ ଅଛି, ଲେଡ଼ିଜ୍ କର୍ଣ୍ଣର, ତାକୁ ବି କେଉଁଠି ଗୋଟେ କ'ଣ ମ୍ୟାନେଜ୍ କରିବି କି କ'ଣ, ଏମିତି ଭାବିକିନା ମୁଁ ଭାବିଥିଲି ଯେ 2 ମନ୍ଥସ୍ ପରେ ମୁଁ ଘର ସିଫ୍ଟ କରିବି। ବାକି ପସିବୁଲ୍ ହେଲାନି, କାରଣ ଘର ପୂଜା କରିବା ଦିନ ମୁଁ ସବୁ ଠାକୁରଙ୍କୁ ନେଇଯାଇଥିଲି ଅଲରେଡ଼ି ମୋ ନିଜ ନୂଆ ଘରକୁ। ସେଠି ଯେହେତୁ ଠାକୁରଙ୍କୁ ନେଇଯାଇଥିଲି, ମୋ ଶାଶୁ ସେଇଠି ହିଁ ରହିଲେ, ଆସିଲେନି। କହିଲେ କି ନାଇଁ, ଆଉ ମୁଁ ଯିବିନି, ମୁଁ ଏଇଠି ଅଛି। ତେଣୁକରି ଆମେ ଡେଲି ରାତିରେ ସେଠିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଉ, ରାତିରେ ପାଇଲେ ପୁଣି ସକାଳୁ ଆସିବୁ। ଆସିଲା ପରେ ସେ ଅଫିସ୍ ଯିବେ, ଛୁଆମାନେ ସ୍କୁଲ ଯିବେ। ଏଇ ପୁରୁଣା ଘର ପାଖରେ ମୋ ଭାଉଜ ଆଉ ମୋ ଛୁଆମାନେ ରହୁଥିଲେ ଆଉ ମୋ ଭାଇ ବି ଥିଲା। ତେଣୁକରି ଆଉ ପସିବୁଲ୍ ହେଲାନି ଡେଲି ଯିବା ଆସିବା କରିବା। ସେଥିପାଇଁକା ଲାଷ୍ଟରେ ଆଜି ଆମେ ଘର ସିଫ୍ଟ କରୁଛୁ। ଘର ସିଫ୍ଟିଂ ପାଇଁକା ଆମେ ଅଲରେଡ଼ି ପ୍ୟାକର୍ସ ରେଡ଼ି କରିଦେଇଛୁ। ପ୍ୟାକର୍ସରେ ସବୁ ମେମ୍ବର୍ସ ମାନେ ଆସିକିନା ପହଞ୍ଚି ସାରିଲେଣି ଆଉ ପ୍ୟାକିଂ କରିବା ପୁରା ଷ୍ଟାର୍ଟ କରିଦେଲେଣି। ସେମାନେ ଅଲରେଡ଼ି 7ଟା 7:30ରୁ ଆସିକିନା ପହଞ୍ଚି ଯାଇଥିଲେ। ତେଣୁକରି ସବୁ ଜିନିଷ ପ୍ୟାକିଂ କରିବା ସେମାନେ ଷ୍ଟାର୍ଟ କରିଦେଇଛନ୍ତି। ଆକ୍ଚୁଆଲିରେ ଏଇ ଘରେ ଯେହେତୁ ମାନେ ଏଇ କଲୋନୀରେ ମୋର 17 ବର୍ଷ ଅଲରେଡ଼ି ଏଇ କଲୋନୀରେ କଟିଗଲାଣି। ତେଣୁକରି ବାହାଘର ପରେ ମୁଁ ଏଇଠି ହିଁ, ଏଇ କଲୋନୀରେ ଗୋଟିଏ ଜାଗାରେ ହିଁ ମୁଁ ରହିଛି। ଅଲଗା କେଉଁଠିକି ଆମେ ଘର ସିଫ୍ଟ କରିନୁ। ବହୁତ ବଢ଼ିଆ ଆମ ଏଇ କଲୋନୀର ଲୋକମାନେ ଆଉ ସମସ୍ତେ ବି ବହୁତ ସାରା କୋଅପରେଟ୍ କରନ୍ତି ଆଉ ପୁରା ନିଜ ଫ୍ୟାମିଲି ମେମ୍ବର୍ସ ଭଳିଆ ସମସ୍ତେ ଆମେ ଚଳୁ। ଆଜି ଛାଡ଼ିକିନା ଗଲାବେଳକୁ କଷ୍ଟ ତ ହେଉଛି ମୋତେ ନିଶ୍ଚିନ୍ତ, କିନ୍ତୁ ଗୋଟେ ଖୁସି ଆସୁଛି ଯେ ହଁ, ମାନେ ମୋ ନିଜ ଘରକୁ ମୁଁ ଯାଉଛି, ଏଠୁ ମୋତେ ଅଲଗା କେଉଁଠିକି ସିଫ୍ଟ କରିବାକୁ ପଡ଼ିଲାନି। ଯାହା ବି ହେଉ, ସବୁ ଜିନିଷ ପ୍ୟାକିଂ ହେଇଗଲା। ଅବିକା ଦେଖନ୍ତୁ, ଛୋଟ ଛୋଟ ଜିନିଷ କରିକିନା ବହୁତ ସାରା ଜିନିଷ ଘର କରିକିନା, ଘରକରଣା ଜିନିଷ କେତେ, ମାନେ 17 ବର୍ଷ ହେଲାଣି ବାହାଘର ଲାଇଫ୍ର, ଏଇଠି ସବୁ ଜିନିଷ ଛୋଟ ମୋଟ କରିକିନା ବହୁତ ସାରା ଜିନିଷ ମୋର ହେଇଯାଇଛି। ତାକୁ ସିଫ୍ଟ କରିବା ପାଇଁକା ମାନେ ମୋତେ ପୁରା ଆଜି ଦିନଟି ସାରା ପୁରା ଏପଟ ସେପଟ ହେଇକିନା ଦୌଡ଼ା ଧାମ୍ପଡ଼ା କରିବାକୁ ପଡ଼ୁଛି। ମୁଁ ନିଜେ ନ ଦେଖିଲେ କାଳେ କେଉଁଠି କ'ଣ ମୋର ରହିଯିବ, ସବୁ ଜିନିଷ ଯିବ କି ନ ଯିବ। ସବୁ ଜିନିଷ ମୁଁ ନିଜେ ସବୁ ଜିନିଷ ଦେଖିକିନା ପ୍ୟାକିଂ କରିକିନା କେମିତି ସେଫ୍ଟିରେ ଯାଇକିନା ପହଞ୍ଚିବ, ସେଇ ବିଷୟରେ ବାସ୍ ଆଜି ସକାଳୁ ହିଁ ମୁଁ ଲାଗିଯାଇଛି। ମୋ ଭାଉଜ ସକାଳୁ ଯାଉ ରୋଷେଇବାସ ସେ ଦାୟିତ୍ୱ ତା'ର ସେ କରୁଥିଲା, ଆଉ ବାକି ପ୍ୟାକିଂର କେମିତି କ'ଣ ଯାଉଥିଲା, କେମିତି କ'ଣ ସବୁ ଜିନିଷ ଯାଉଛି, ସବୁ ଜିନିଷକୁ ମୁଁ ନିଜେ ଧ୍ୟାନ ଦେଇକିନା ନେଉଛି, କାରଣ କିଛି ନ ଯାଉ, ସବୁ ଜିନିଷର କିଛି ନା କିଛି ଗୋଟେ ସ୍ମୃତି ତ ଅଛି। ଆଉ ଏଇ ପ୍ୟାକର୍ସ ମାନେ ଏଇ ଭାଇମାନେ ବି ବହୁତ ବଢ଼ିଆ ସେ ପ୍ୟାକିଂ କରିକିନା ସବୁ ଜିନିଷ ନେଉଛନ୍ତି। ଆଉ ମୋର ଯାହା କୌଣସି ଜିନିଷର ଡ୍ୟାମେଜ୍ କିଛି କରିନାହାନ୍ତି। ସବୁ ଜିନିଷ ପୁରା ବଢ଼ିଆ ସେ ପ୍ୟାକିଂ କରିକିନା ନେଇକିନା ଗଲେ, କାରଣ କାଚ ଆଇଟମ୍ ବି ବହୁତ ସାରା ଜିନିଷ ଥିଲା, ଯେମିତି ଡାଇନିଂ ଟେବୁଲ୍ ହଉ କି ବହୁତ ସାରା ଗୋଦରେଜର ବି ଆଗ କାଚରେ ଥିଲା। ସବୁ ଜିନିଷ ପୁରା ସେଫ୍ଟି ସେମାନେ ପ୍ୟାକ୍ କରିଦେଲେ। ଛୋଟ ମୋଟ ଜିନିଷ କରିକିନା ତ ବହୁତ ଜିନିଷ। ଆଉ କଲୋନୀରୁ ଗଲାବେଳେ କଷ୍ଟ ତ ମୋତେ ନିଶ୍ଚିନ୍ତ ଭାବରେ ହେଉଛି, ଭଲ ବି ଲାଗୁନି, କିନ୍ତୁ ଯେହେତୁ ନିଜ ଘରକୁ ଯାଉଛି, ଖୁସି ତ ଯାହା ବି ହେଲେ ଲାଗିବ ମୋତେ। ନିଜ ଘରେ ରହିବାର ଖୁସି ସତରେ ସ୍ୱତନ୍ତ୍ର ଅଲଗା। ବହୁତ କଷ୍ଟ କରିକିନା ଆମେ ଘର ଖଣ୍ଡେ କରିଛୁ। ମୋ ଲାଇଫ୍ରେ ମାନେ ମୋ ଶାଶୁଙ୍କ ଲାଇଫ୍ ଏମିତି ବି ପୁରା କଟିଗଲା ଏଇ ଘର ଭଡ଼ାରେ, କାରଣ ମୋ ଶ୍ୱଶୁର ବି ଡେଥ୍ କରିଗଲେ ଏଇ ରେଣ୍ଟରେ ରହୁଥିବା ଘରେ। ଆମେ ପୁରା ଲାଇଫ୍ ଅଲରେଡ଼ି ତ ମୁଁ କହୁଛି ନା, 70 ଇୟର୍ସ ପାଖାପାଖି ଆମର ଏଇ କଲୋନୀରେ କଟିଗଲାଣି, ମାନେ ରେଣ୍ଟରେ ରହିକିନା କଟିଗଲାଣି। ନିଜ ଘର କରିକିନା ଯାଉଛୁ ଯେହେତୁ ମୁଁ ଖୁସି, ମୋ ଫ୍ୟାମିଲିର ସମସ୍ତେ ଖୁସି, ମୋ ଶାଶୁ ବି ବହୁତ ଖୁସି, ମୋ ବାପା, ବୋଉ, ଭାଇ ମାନେ ସମସ୍ତେ ବହୁତ ଖୁସି। ସମସ୍ତଙ୍କ ମନର ଖୁସି ଦେଖିକିନା ମୁଁ ବି ସତରେ ବହୁତ ଖୁସି। ଆଉ ସମସ୍ତଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ଘର ଖଣ୍ଡେ କରିପାରିଛି। ମୁଁ କହୁନି ଯେ ମୁଁ ଘର ଖଣ୍ଡେ କରିଛି, ଆଉ କେହି କରିପାରିବେନି। ବହୁତ ସାରା ଲୋକ ବହୁତ ସାରା କଥା କହୁଛନ୍ତି, ସେଥିରେ ମୋତେ କିଛି ବି ଯାଏ ଆସେ ନାହିଁ। ଲୋକ ତ ଯାହା ବି ହେଲେ ଜେଲସିରେ ବହୁତ ସାରା ଜିନିଷ କହିବେ। ତେଣୁକରି ସେସବୁ ଜିନିଷ ଯଦି ମୁଁ ଚିନ୍ତା କରିବି, ତାହେଲେ ମୋ ଲାଇଫ୍ରେ ମୁଁ ଆଗକୁ ବଢ଼ିପାରିବିନି। କାହା କଥା ଶୁଣିକିନା ପଛଘୁଞ୍ଚା ଦେବା ଝିଅ ମୁଁ ନୁହଁ। ମୁଁ ମୋ ଲାଇଫ୍ରେ ସବୁବେଳେ ମୁଁ ଖୁସିରେ ରହିବା ସହିତ ମୋ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ଖୁସିରେ ରଖିବାକୁ ମୁଁ ପସନ୍ଦ କରେ। ମୁଁ ରହୁଥିଲି ଓଲ୍ଡ ଟାଉନରେ, ତିନିମୁଣ୍ଡିଆ ଛକ ଲିଙ୍ଗରାଜ ମନ୍ଦିର ପାଖରେ, କାରଣ ସେଇଠି ବି ମୋର ସପ୍ ଥିଲା। ଅବିକା ଆମେ ସିଫ୍ଟ କରିଲୁ ଧଉଳି। ଧଉଳି ଦେଖନ୍ତୁ, ମୋର ଯେଉଁ ଗ୍ରୀନ୍ କଲର୍ କୋଠାଟା ଦେଖାଯାଉଛି, ସେଇଟା ମୋ ଘର। ଲାଷ୍ଟ ଜିନିଷ ଆସିକିନା ପହଞ୍ଚିଗଲା ଘର ପାଖରେ। ବୋଉ ପୁରା ବ୍ୟସ୍ତ, କ'ଣ କେଉଁଠି ରହିବ, କ'ଣ କେଉଁଠି ରହିବ। ଆରେ, ଏତେ ବ୍ୟସ୍ତ ହେବାର କ'ଣ ଅଛି? ତଥାପି ବୁଢ଼ୀ ମଣିଷ ବହୁତ କଷ୍ଟ କରୁଛନ୍ତି। ତାଙ୍କ ମନ ବି ବହୁତ ଖୁସି ଯେ ତାଙ୍କ ପୁଅ ଆଜି ଗୋଟେ ସକ୍ସେସ୍, ମାନେ ଲାଇଫ୍ର ଗୋଟେ ତାଙ୍କ ଲାଇଫ୍ରେ ଏ ଜିନିଷଟା ଆସିଲା, ଘର ଖଣ୍ଡେ କରିଲୁ। କିନ୍ତୁ ମୋ ମନରେ ବହୁତ ଦୁଃଖ ଯେ ମୋ ଶ୍ୱଶୁର କେବେ ଚାହିଁଥିଲେ ଘର କରିବା ପାଇଁକା, କିନ୍ତୁ କେବେ କରିପାରିନଥିଲେ। ଆଉ ଆଜିକା ଡେଟ୍ରେ ଖୁସି ସମୟରେ ସିଏ ନାହାନ୍ତି।
ସେଠୁ ଘରେ ଗୋଟେ ସିଫ୍ଟ ରଖିକିନା ଜିନିଷ ଘରକୁ ଫେରିଲା ବେଳକୁ ଦେଖନ୍ତୁ, ମୋ ଭାଉଜ ଗୋଟେ ଚେୟାର ପଦାରେ ବସିକିନା ଝୁଲା ଝୁଲୁଛି। କ'ଣ ନା ଘରେ ପଙ୍ଖା ନାହିଁ, କେମିତି ବସିବି ଘରେ, ଏଠି ଟୋଟାଲି ଗରମ ହେଉଛି, ଆଉ ଏଇଠି ଆସିନା ଟିକେ ପବନ ଖାଉଛି। ତେଣୁକରି ରୋଷେଇବାସ କରିଦେଇଥିଲା। ସେମାନେ ପ୍ୟାକର୍ସ ମାନେ ସେମାନେ ତାଙ୍କର ହୋଟେଲରେ ଖାଇବେ ବୋଲିକିନା ରହିଗଲେ ରାସ୍ତାରେ। ଆମେ ହଜବେଣ୍ଡ ୱାଇଫ୍ ପଳେଇ ଆସିଲୁ, ମାନେ ସକାଳୁ ଗାଧେଇକିନା ବି ନ ଗାଧେଇଲା ଭଳିଆ। ଇଏ ରାଧୁ ଆମର ଦେଖନ୍ତୁ, ସବୁ ଜିନିଷ ଜଗିକିନା ବସିଛି। ଜଗିକି ବସୁ ବସୁ ମୋର ଗୋଟେ ଫୁଲ କୁଣ୍ଡ କେଉଁଠି ଥୋଇଦେଲାଣି, ପାଉନି ଖୋଜି ଖୋଜିକିନା। ତାପରେ ଆମେ ସେଇ ଅଳିଆ ମଳିଆ ହେଇଥିଲା ଘର, ଟିକେ ଝାଡ଼ୁ ସେଇଠି ବୁଲେଇ ଦେଇକିନା ଖାଇବାକୁ ଆମେ ସମସ୍ତେ ବସିଗଲୁ। ଆଉ ସେଇଦିନ ଆମର ରୋଷେଇ ହେଇଥିଲା ମାଛ ତରକାରୀ, କରିଥିଲା ସେ ପୁଣି ମୋ ଭାଉଜ, ଆଉ ବହୁତ ବଢ଼ିଆ ଟେଷ୍ଟି ତରକାରୀ କରିଥିଲା। ଆପଣମାନଙ୍କୁ ବି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଆପଣମାନେ ଦେଖିଥିବେ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ ଜିନିଷ ଭଲରେ ଭଲରେ ହେଇଯାଉ। ଦେଖନ୍ତୁ, ଲାଷ୍ଟରେ ଆମେ ଆକ୍ୱାରିୟମଟା ଧରିକିନା ଆମ କାରରେ ଆସିଲୁ। ଆକ୍ୱାରିୟମଟା ମୁଁ ତାଙ୍କୁ ଦେଇନଥିଲି ଆଣିବା ପାଇଁକା, ମୁଁ ନିଜେ ନେଇକିନା ଆସିଥିଲି ମୋ କାରରେ। ଆକ୍ୱାରିୟମ ରହିଲା ପରେ ଆମର ମ୍ୟାଡ଼ାମ୍ ବସିବାକୁ ଜାଗା ନାହିଁ। ଦେଖନ୍ତୁ, ଖାଲି ନାଖିଛି, ଟିକେ ହେବ ତାର ଖାଲି ଲାଖିଛି, କାରଣ ସିଫ୍ଟିଂରେ ମୁଁ ଦେଇ ଦେଇଥିଲି ଭଲ ହେଇଥାନ୍ତା ଏଇଟା। କହିଲା, ନା ନା ଦେଇ, ଆମେ କାରରେ ନେଇକିନା ଯିବା। କାରରେ ନେଇକିନା ଆସିବା ବୋଲିକିନା ନିଜେ ବସିବାକୁ ଜାଗା ନାହିଁ। ସେଇଦିନ ଦେଖିଲା ଆମର ପ୍ଲମ୍ବର କାମ କରିବା ପାଇଁକା ଟିକେ ଥିଲା ସେଦିନ, ସେଥିପାଇଁକା ଏ ଭାଇ ଦୁଇ ଜଣ ଯାକ ଆସିଛନ୍ତି। ଆଉ ଆମର ଟ୍ୟୁବୱେଲ୍ଟା, ଏ ଜିନିଷଟାରେ ପାଣି ବାହାରୁନଥିଲା, ସେମାନେ ଆସିନା ପାଣି ବାହାର କରିଲେ। ଆଉ ବହୁତ ବଢ଼ିଆ ସେ ସବୁ ଜିନିଷ ଯାହା ମୋର ପାଇପ୍ ଆଇଟମ୍ରେ ଯାହା ବି ସବୁ ଟିକେ ବି କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ଏମାନେ ଆସନ୍ତି। ଆଉ ରହିଲା ପରେ ତ ବହୁତ ସାରା ଜିନିଷରେ ବି ବାହାରିବ ଡିଫେକ୍ଟ, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି। କିନ୍ତୁ ଫୋନ୍ କରିଲେ ଯେତିକି ମେମ୍ବର୍ସ ମୋର କାମ କରିଛନ୍ତି, ସମସ୍ତେ ସାଙ୍ଗେ ସାଙ୍ଗେ ଆଟେନସନ୍ରେ ଆସିକିନା କରିଦିଅନ୍ତି। ସେଇଟା ବହୁତ ଖୁସି ଲାଗେ ଯେ ଯାହା ହଉ, ଲୋକ ଅଛନ୍ତି ଶୁଣନ୍ତିନି, ଆସିବେନି, ଏମିତି ହୁଏ, କିନ୍ତୁ ସମସ୍ତେ ଆସିକିନା କରିଦେଉଛନ୍ତି। ଏଇଟା ମୋର ତଳର ଫ୍ଲୋର୍ର କିଚେନ୍। ଆଉ ପୁରା ସବୁ ଜିନିଷ ସିଫ୍ଟ ହେଇଗଲା। ଏଠି ଗୋଟେ ଚିମିନି ବି ମୁଁ ଆଣିକିନା ଲଗେଇ ଦେଇଛି ଆଗୁଆ, କାରଣ ମୋ ହଜବେଣ୍ଡଙ୍କର ପୁରା କିଛି ଡ୍ୟାମେଜ୍ ନ ହଉ ଘର କଲର୍। ଏଇଟା ଗୋଟେ ଷ୍ଟୋର୍ ରୁମ୍ କରିଛି। ଷ୍ଟୋର୍ ରୁମ୍ ଭିତରେ ସବୁ ଜିନିଷ ଆମେ ଗଦେଇକିନା ରଖିଦେଇଛୁ, କାରଣ ସବୁ ଜିନିଷ ସାଙ୍ଗେ ସାଙ୍ଗେ ତ ପୁରା ସାଇଜ୍ କରିକିନା ରଖିହେବନି। ଏ ଭାଇମାନେ ଲାଷ୍ଟକୁ ଦୁଇ ଚାରିଟା ଗଛ ଥିଲା, ମୁଁ କହିଲି ରଖିଦେଇକିନା ଯାଅ ଭାଇ, ନହେଲେ ତୁମେ ପଳେଇଲା ପରେ ତାକୁ ପୁଣି ମୋତେ ଟେକିକିନା ନେଇକିନା ଯିବାକୁ ପଡ଼ିବ। ତେଣୁକରି ସେମାନେ ନେଇକିନା ରଖିଦେଇଥିଲେ। ମୋ ପୁଷ୍ପା ପୁରା ଆଜି ଦିନ ସାରାରେ ପୁରା ବହୁତ ବ୍ୟସ୍ତ ଯେ ତାକୁ ଆଜି ମୁଁ ଟୋଟାଲି କେୟାର ନେଇପାରୁନି। ଆଜି ଦିନ ସାରା ସେ ଏପଟ ସେପଟ ଏପଟ ସେପଟ ହେଇକିନା ପୁରା ଥକି ଯାଇଛି। ଆଉ ସମସ୍ତଙ୍କୁ ଦେଖିକିନା ଏତେ ଭୁକିଛି, ଭୁକି ଭୁକିକିନା ତା ତଣ୍ଟି ବି ପୁରା ପଡ଼ିଯାଇଛି। ତେଣୁକରି ଯାହା ବି ହଉ, ଲାଷ୍ଟରେ ସବୁ ଜିନିଷ ଆମର ଆସିଗଲା ସେପଟ ଘରୁ, ଆଉ କିଛି ସେପଟ ଘରେ ନାହିଁ। ଲାଷ୍ଟରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲୁ ଆଉ ଟିକେ ଜଲେବି ଆଣିଲୁ। ସମସ୍ତେ ଟିକେ ପାର୍ଟି ଟାଇପ୍ର କରିକିନା ଖାଇଲୁ ଆଉ ପିଇଲୁ ବି ଟିକେ। ତେଣୁକରି ସମସ୍ତେ ବହୁତ ଖୁସି। ପ୍ୟାକର୍ସ ମାନେ ବି, ଭାଇମାନେ ଦେଖନ୍ତୁ, ଏମାନେ ବହୁତ ବଢ଼ିଆ ସେ ଜିନିଷ ଆଣୁଛନ୍ତି। ଯଦି ଆପଣମାନଙ୍କର ଦରକାର, ତାହେଲେ ଆପଣମାନେ ନିଶ୍ଚିନ୍ତ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଏସି ଫେସି ସେମାନେ ନିଜେ ଖୋଲିକିନା ଆଣିବେ, ନିଜେ ସବୁ ଜିନିଷ ଲଗେଇକିନା ଯିବେ। ଫ୍ୟାନ୍ ଯାହା ବି ଖୋଲିବେ, ସବୁ ଜିନିଷ ସେମାନେ ଆଣିକିନା ଏଠି ଲଗାଲଗି କରିଦେଇକିନା ଯିବେ। ଆଉ ଆପଣମାନଙ୍କୁ ମୋର ଲୋକେସନ୍ କେମିତି ଲାଗିଲା, ମୋ ଘର କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଆଜି ଦିନ ସାରା ମାନେ ମୁଁ ପୁରା ଗାଧେଇକିନା ନ ଗାଧେଇଲା ଭଳିଆ ଏଇ ଟାଇପ୍ର ହେଇକିନା ଆଜି ଦିନ ସାରା ବୁଲୁଛି। ଆଉ ରାସ୍ତା ଦେଖନ୍ତୁ, ଟିକେ ଟିକେ ଇଏ ଅଛି, ଧୀରେ ଧୀରେ ରାସ୍ତା କାମ ହେବ। ନୂଆ ଘର ଯେହେତୁ, ତେଣୁକରି ନୂଆ ଜାଗା ଟିକେ ଚଳିବାକୁ ମୋତେ ତ ଏଇଖା ମାନେ ଆଡ଼ଜଷ୍ଟ କରିକିନା ଚଳିବା ପାଇଁକା, ସବୁ ଜିନିଷ ସାଇଜ୍ ସୁଜା କରିକି ରଖିକିନା ଚଳିବା ପାଇଁକା ଟିକେ ଟାଇମ୍ ଲାଗିବ। ସେଥିପାଇଁକା ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଘର ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଶୀର୍ବାଦ ମୋତେ ଦିଅନ୍ତୁ। ମୋ ଘର କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକିନା କହିବେ। ଆଉ ଏଇ ଲୋକେସନରେ କେଉଁମାନେ ରହୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ।
ଘର ସଜାଡ଼ି ସାରିଲେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
Bye bye.